ରନୱେରେ ଚାଲୁଛି ଟ୍ରେନ୍। ଦୁନିଆର ମାତ୍ର ଗୋଟିଏ ଜାଗାରେ ରନୱେରେ ଚାଲେ ଟ୍ରେନ୍। କେଉଁଠି ଅଛି ଏହି ରନୱେ, ଜାଣିଛନ୍ତି କି? ଆପଣ ରାସ୍ତାରେ ଟ୍ରେନ୍ ଚାଲିବାର ଦେଖିଥିବେ। ଟ୍ରେନ୍ ଯିବାବେଳେ ଦୁଇପଟେ ଫାଟକ ପଡ଼ିଯାଏ, ଗାଡ଼ି ଅଟକିଯାଏ। ସେହିପରି ସମୁଦ୍ର, ଜଙ୍ଗଲ ସବୁଠି ଟ୍ରେନ୍ ଯାଏ। ଟ୍ରାକ୍ ବିଛାଯାଇ ଟ୍ରେନ୍ ଯିବା ଆସିବା ପାଇଁ ବାଟ କରାଯାଇଥାଏ। କିନ୍ତୁ ଆପଣ ରନୱେରେ ଟ୍ରେନ୍ ଯିବାର କେବେ ଦେଖିଛନ୍ତି କି? ପ୍ଲେନ୍ ଯିବା ବାଟରେ କିପରି ଯାଏ ଟ୍ରେନ୍? ଏପରି ଏକ ଜାଗା ଅଛି ଯେଉଁଠି ରନୱେରେ ଚାଲେ ଟ୍ରେନ୍। ଏୟାରପୋର୍ଟରେ ଟ୍ରେନ୍ ଯିବା ଆପଣ କେବେ ଦେଖିନଥିବେ। ତେବେ ଏପରି ସ୍ଥାନ ରହିଛି ନ୍ୟୁଜିଲାଣ୍ଡରେ। ନ୍ୟୁଜିଲାଣ୍ଡର ଗିସବୋର୍ନ ଏୟାରପୋର୍ଟରେ ରନୱେରେ ଚାଲୁଛି ଟ୍ରେନ୍। ଏହି ରନୱେରେ ଟ୍ରେନ୍ ଲାଇନ୍ ବିଛାଯାଇଛି। ଏହି ରନୱେରେ ସକାଳ 6:30ରୁ ରାତି 8:30 ଯାଏଁ କେତେବେଳେ ଟ୍ରେନ୍ ତ କେତେବେଳେ ପ୍ଲେନ୍ ଯିବାର ଆପଣ ଦେଖିବାକୁ ପାଇବେ। ଏହି ଏୟାରପୋର୍ଟ ନ୍ୟୁଜିଲାଣ୍ଡର ଉତ୍ତର ଦ୍ୱୀପ ନିକଟରେ ରହିଛି। ଏହି ରନୱେରେ ଟ୍ରେନ୍ ଗଲାବେଳେ ଟ୍ରେନ୍କୁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରଙ୍କ ଅନୁମତି ନେବାକୁ ପଡ଼ିଥାଏ। କେବଳ ଏତିକି ନୁହେଁ, ଗୋଟିଏ ଟାଇମ୍ରେ ଏଠାରେ ଟ୍ରେନ୍ ଏବଂ ପ୍ଲେନ୍ ଯିବାକୁ ଅପେକ୍ଷା କରିଥାନ୍ତି। ଏହି ସମୟରେ କର୍ମଚାରୀଙ୍କୁ ବହୁ ଅସୁବିଧାର ସାମ୍ନା କରିବାକୁ ପଡ଼େ। ଏହି ସମୟରେ ଟ୍ରେନ୍ କିମ୍ବା ପ୍ଲେନ୍ ଉଭୟଙ୍କ ମଧ୍ୟରୁ ଗୋଟିଏ ପ୍ରଥମେ ଯାଏ। ଏହି ରେଳ ଲାଇନକୁ ଗିସବୋର୍ନ ଭିଣ୍ଟେଜ୍ ରେଳ ବ୍ୟବହାର କରିଥାଏ। ଟ୍ରେନ୍ ଗିସବୋର୍ନରୁ ମୁରିବାଇ ପର୍ଯ୍ୟନ୍ତ ଚାଲିଥାଏ। ବିମାନ ବନ୍ଦରରେ ସିଗ୍ନାଲକୁ ନିୟନ୍ତ୍ରଣ କରିବା ବ୍ୟବସ୍ଥା ଥାଏ, ଯାହା ବିମାନ ଆସିବା ପରେ ଟ୍ରେନ୍ଗୁଡ଼ିକୁ ବନ୍ଦ କରିବାକୁ କହିଥାଏ। ଗିସବୋର୍ନ ବିମାନ ବନ୍ଦର 160 ହେକ୍ଟର ଜମି ଉପରେ ରହିଛି। ଏହାର ମୁଖ୍ୟ ରନୱେ 1310 ମିଟର ଲମ୍ବ। ଛୋଟ ବିମାନର ଅବତରଣ ପାଇଁ ଏଠାରେ ତିନୋଟି ଛୋଟ ଘାସର ରନୱେ ମଧ୍ୟ ଅଛି। ଗିସବୋର୍ନ ବିମାନ ବନ୍ଦରରେ ବିମାନ ଚଳାଚଳ ଅନେକ ଥର ବନ୍ଦ ହୋଇଯାଏ। ଖରାପ ପାଗ ଯୋଗୁଁ ଏପରି ହୁଏ। ଯେତେବେଳେ ପାଗ ଖରାପ ହୁଏ, ନ୍ୟୁଜିଲାଣ୍ଡର ଅବଶିଷ୍ଟାଂଶରୁ ଏହି ଦ୍ୱୀପର ସମ୍ପର୍କ ମଧ୍ୟ ବିଚ୍ଛିନ୍ନ ହୋଇଯାଏ। ଗିସବୋର୍ନ ବିମାନ ବନ୍ଦରର କୋଠା ବହୁତ ସୁନ୍ଦର। 2020 ମସିହାରେ ଏହା ତିଆରି କରାଯାଇଥିଲା। ଏହାର କବାଟ, ଛାତ ଏବଂ ପିଲାର ଉପରେ କାଠ ଖୋଦେଇ କରାଯାଇଛି। Bureau report, Nandighosh digital.